ସରିଲା ଅପେକ୍ଷା, 23ରୁ ଜଗା ଦର୍ଶନ। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଅନୁମତି, ପରେ ସହରବାସୀ କରିବେ ଦର୍ଶନ। କୋଭିଡ ଗାଇଡଲାଇନରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ପୁରୀ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି।
ଯୁବ ବିଜେଡି କାର୍ଯ୍ୟକାରିଣୀ ଭିସିରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇବେ ନବୀନଙ୍କ ଯୁବ ବ୍ରିଗେଡ୍। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ। ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। 20ରେ କାର୍ଯ୍ୟକାରିଣୀ ଓ 21ରେ ରାଜ୍ୟ ପରିଷଦ ବୈଠକ।
ପଡ଼ୋଶୀ ସାଜିଲା ପିଶାଚୀ। ଢେଙ୍କାନାଳ ନିହଲ ପ୍ରସାଦରେ ନିଖୋଜ ଶିଶୁର ହତ୍ୟାକାରୀ ପଡ଼ିଶା ଘର ମହିଳା। ପୂର୍ବ ଶତ୍ରୁତାରୁ ଶ୍ୱାସରୁଦ୍ଧ କରି କୂଅରେ ଫିଙ୍ଗିଲା। କାଲି ସନ୍ଦିଗ୍ଧ ଦମ୍ପତିଙ୍କୁ ଅଟକ ରଖି ପଚରା ଉଚରା କରିଥିଲା ପୋଲିସ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓ କ୍ୟାମ୍ପ ଧ୍ୱଂସ। ତିମନାର ଇନ୍ଦ୍ରିପାଳ ଜଙ୍ଗଲରେ ମାଓ ଶିବିର ଥିବା ସୂଚନା ପାଇବା ପରେ ହୋଇଥିଲା ସର୍ଚ୍ଚ ଅପରେସନ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ, ଖସିଗଲେ ମାଓବାଦୀ।
ମାଲକାନଗିରି ସଦର ଡିଏସ୍ପି କେସିଙ୍ଗାରେ ଗିରଫ। ମହଙ୍ଗା ପଡ଼ିଲା ବିବାହିତା ମହିଳା କନେଷ୍ଟବଳଙ୍କୁ ପ୍ରେମ ପ୍ରତାରଣା ବ୍ଲାକମେଲିଂ। କେସିଙ୍ଗା ଥାନାରେ ମାମଲା ରୁଜୁ ପରେ ବାନ୍ଧିଲା କଳାହାଣ୍ଡି ପୋଲିସ।
ବଲାଙ୍ଗୀର ତୁର୍କେଲାରେ ଗଜରାଜ ଆତଙ୍କ। ମାସେ ହେବ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ। ଗାଁରେ ପଶି ଭାଙ୍ଗୁଛନ୍ତି ଘରଦ୍ୱାର। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ, କ୍ଷତିପୂରଣ ଦାବି।